ନା, ଏଭଳିଆ ଘଟଣା ଘଟିବାଟା ଦୁଃଖଦାୟକ ଘଟଣା। ସାରା ଭାରତବର୍ଷ, ସାରା ପୃଥିବୀରେ ପୁଲିସ ଉଚ୍ଚ ଅଫିସର, ଆର୍ମି ଉଚ୍ଚ ଅଫିସର, ନେଭି ଉଚ୍ଚ ଅଫିସର, ଯେତେ CRP ଉଚ୍ଚ ଅଫିସର ଘରେ ସରି ମାନେ କାମ କରନ୍ତି, ସିପାହୀ ମାନେ, କନେଷ୍ଟବଳ ମାନେ ସବୁ କାମ କରନ୍ତି। କିନ୍ତୁ ଏଭଳିଆ ଅତ୍ୟାଚାର କରିବାଟା ଅତି ଅନନ୍ୟ, ଅତି ନିନ୍ଦନୀୟ। ଏଗୁଡ଼ାକ ଘୃଣ୍ୟ କାମ, ଏଗୁଡ଼ାକ ଯାହାକୁ କୁହାଯାଏ ଘୃଣ୍ୟ କାମ, ଏଗୁଡ଼ା ଠିକ୍ ହେଇନି। ସରକାରୀ ସ୍ତରରେ ଲଗାମ ନିତ୍ୟାନ୍ତ ଦରକାର। ତମେ ଗୋଟେ ମନୁଷ୍ୟକୁ ମନୁଷ୍ୟ ଭଳିଆ ଦେଖିବନି। ତମେ ଗୋଟେ IPS ହେଲ କି IPS ସ୍ତ୍ରୀ ହେଲ ବୋଲି ତମେ ଭଗବାନ ହେଇଗଲ, ତମେ ଗଡ଼ ହେଇଗଲ। ତମକୁ ତ ଭଗବାନ ତମକୁ ଆଶୀର୍ବାଦ ଦେବେ, ତମେ ମନକୁ ମନ ଗଡ଼ ହେଇଯାଉଛ। ଗୋଟେ ଲୋକକୁ ପଶୁ ଭଳିଆ ଦେଖୁଛ, ପକ୍ଷୀ ଭଳିଆ ଦେଖୁଛ, ପୋକ ଭଳିଆ ଦେଖୁଛ, ଏଗୁଡ଼ା ଉଚିତ ନୁହେଁ, ନ କରିବା ବାଟ ନାହିଁ। ଏଇଟା ପରା ଲୋକ ତମ ମିଡ଼ିଆ ଭାଇମାନଙ୍କ ଜରିଆରେ ସଡନ୍ ଚାଲି ଆସୁଛି, ସଡନ୍ ଚାଲି ଆସୁଛି ସବୁ ଖବର ତ, ତେଣୁ ଭଲ ହେଉଛି। ନାଇଁ, ୟା ଯଦି ନ ହୁଏ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ କଂଗ୍ରେସ।